ଯୋଗୁଁ ସବୁକିଛି ଠପ୍। ଏମିତିରେ ଦେବାଳୟମାନଙ୍କରେ ଭକ୍ତଙ୍କୁ ବାରଣ କରାଯାଇଛି। ପଶ୍ଚିମ ଓଡ଼ିଶାର ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରରେ ଭକ୍ତଙ୍କୁ ମନା କରାଯାଇଛି। ଏଥିପାଇଁ ମନ୍ଦିରଠାରେ ଏକ କରୋନା ସଚେତନତା ସୂଚନା ମଧ୍ୟ ଦିଆଯାଇଛି। ମାଙ୍କ ମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ ରହିଥିବା ବେଳେ ରୀତିନୀତି ଅନୁସାରେ ପ୍ରତିଦିନ ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି ସେବକ। ବିଶ୍ୱ କଲ୍ୟାଣ ସହ ଏ ମହାମାରୀରୁ ଦେଶକୁ ରକ୍ଷା କରିବାକୁ ମାଙ୍କୁ ଗୁହାରି କରିବା ସହ ନିତ୍ୟ ପୂଜା ଓ ଆଳତୀ ସମ୍ପୂର୍ଣ୍ଣ ବିଧିବିଧାନ ସହିତ କରୁଛନ୍ତି ପାଳିରେ ଆସୁଥିବା ପୂଜକମାନେ। ସମ୍ବଲପୁରରୁ ଉତ୍ତମ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ମା ସମଲେଶ୍ୱରୀଙ୍କ ମନ୍ଦିରରେ ମାଙ୍କର ଯଥାବିଧି ପୂଜାର୍ଚ୍ଚନା ଚାଲୁ ରହିଛି। ପୂଜକ ବନ୍ଧୁମାନେ ଯାହାର ପାଳି ଅଛି ସେମାନେ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଛନ୍ତି। ତାଙ୍କୁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ପ୍ରତ୍ୟହ 1000 ଟଙ୍କାର ସହାୟତା ଦେଉଛୁ ଏବଂ ମନ୍ଦିରର ଦର୍ଶନ କରିପାରୁନଥିବା ଭକ୍ତମାନଙ୍କର ପ୍ରତି ଆମେ ସମ୍ବେଦନଶୀଳ ଅଛୁ, କିନ୍ତୁ ଲକଡାଉନ ଖୋଲିଲା ପରେ ହିଁ ଭକ୍ତମାନେ ଦର୍ଶନ କରିପାରିବେ। ଏଥିପାଇଁ ଆମେ ତାଙ୍କୁ ଏହି ସହାୟତା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।